ଡନ୍ ନେତା ରମେଶ ଜେନାଙ୍କର ଚିଟ୍ଫଣ୍ଡ ଲିଙ୍କର ତଦନ୍ତ ଲାଗି ସିବିଆଇକୁ ଚିଠି ଲେଖିବା ପରେ ଏହାର ଛାନଭିନ୍ ପାଇଁ ଇଡିକୁ ଚିଠି ଲେଖିଛି ବ୍ରହ୍ମପୁର ପୋଲିସ। କିପରି ରମେଶ କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତିର ମାଲିକ ହେଲେ ଏବଂ କିପରି ମନି ଟ୍ରେଲିଂ ହୋଇଛି, ଏହାର ଖୋଳତାଡ଼ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅନୁରୋଧ କରିଛି ପୋଲିସ। ଡନ୍ ନେତାଙ୍କର କଳା କାରବାରରେ ସହଯୋଗ କରିଥିବା ବିଏମ୍ସି କର୍ପୋରେଟର ଆର୍ ମୁରଲୀ ମୋହନଙ୍କୁ 10 ଦିନର ଜେରା ପରେ ଗିରଫ କରିଛି ପୋଲିସ।
ଡନ୍ ନେତା ରମେଶ ଜେନା ଭୟଭୀତ କରାଇ ହଡପ କରୁଥିଲେ ଜମି। ଲୋକଙ୍କୁ ଡରାଇ ଧମକ ଦେଇ ହାତଉଥିଲେ ଜମି। ବ୍ରହ୍ମପୁର ପୋଲିସ ଖୋଲିଛି ରମେଶଙ୍କ କଳା ସାମ୍ରାଜ୍ୟର ଆଉ ଏକ ଗୁମର। ପୋଲିସର ସୂଚନା ଅନୁଯାୟୀ, ଧମକ ଚମକ ଦେଇ ଆର୍ଜେଙ୍କ ପାଇଁ ଜମି କିଣାବିକା କରୁଥିଲେ ବିଏମ୍ସିର 5 ନମ୍ବର ୱାର୍ଡର କର୍ପୋରେଟର ଆର୍ ମୁରଲୀ ମୋହନ। 10 ଦିନ ମାରାଥନ ଜେରା ପରେ ମୁରଲୀକୁ ଗିରଫ କରିଛି ପୁଲିସ। ରମେଶ ଓ ତାଙ୍କ ବାପାଙ୍କ ବିରୋଧରେ ମଧ୍ୟ ଦାୟର ହୋଇଛି ଜମି ହଡପ ମାମଲା। ଏହି ମାମଲାରେ ବିଲ୍ଡର ବୁନା ସାହୁକୁ ମଧ୍ୟ ଗିରଫ କରାଯାଇଛି। ଫେରାର ଥିବା ଆଉ ଜଣେ ବିଲ୍ଡର ବାବୁଲା ସାହାଣୀକୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି ପୁଲିସ।
ସେ ଯେଉଁ ଜମିର ରେଟ୍ ପାଖାପାଖି 5 କୋଟି ଟଙ୍କା ଥିଲା ଏବଂ ଏ ଯେଉଁ 2 କୋଟି ଟଙ୍କା ଯେଉଁ ରମେଶ ଜେନା ନେଇଥିଲେ, ସେଇଟା ବି ସେ ଲୋକକୁ ଦେଲେ ନାହିଁ। ସେ ଲୋକ ବହୁତ କଷ୍ଟ କଲା ପରେ ତାକୁ ଆମର ଯେଉଁ ଶ୍ରୀକ୍ଷେତ୍ର ବିଲ୍ଡର, ଶ୍ରୀକ୍ଷେତ୍ର ବିହାରରେ ଯେଉଁ ବୁନା ସାହୁ ଅଛନ୍ତି, ତାଙ୍କ ଜାଗାରେ ସେ ଗୋଟେ କୋଟି ଟଙ୍କାର ତାଙ୍କୁ ଜମି ଦିଆ କରାଇଥିଲେ। ତ ବର୍ତ୍ତମାନ ଏଇଟା ଗୋଟେ ଜବରଦସ୍ତି ଧମକପୂର୍ଣ୍ଣ ପ୍ରକ୍ରିୟାରେ ଗୋଟେ ମୂଲ୍ୟବାନ ଜମିକୁ ହାତେଇଥିବାରୁ ଏବଂ ତା ଦେହରେ ଏମାନେ କନସ୍ପିରେସିରେ ସବୁ ସାମିଲ ହୋଇଥିବାରୁ ଆମେ ଆଜି 5 ଜଣଙ୍କ ନାଁରେ କେସ୍ କରିଛୁ।
ସେପଟେ ରମେଶଙ୍କ ସମ୍ପତ୍ତି ସାମ୍ରାଜ୍ୟ ଦେଖି ତାଜୁବ ହୋଇଯାଇଛି ବ୍ରହ୍ମପୁର ପୋଲିସ। ସମ୍ପତ୍ତି ତାଲିକା ଆକଳନ ପାଇଁ ଇଡିକୁ ଚିଠି ଲେଖାଯାଇଥିବା କହିଛନ୍ତି ଏସ୍ପି ସାର୍ଥକ ଷଡ଼ଙ୍ଗୀ। ସିବିଆଇକୁ ଚିଠି ଦେବା ପରେ ଗ୍ରୀନ୍ ଇଣ୍ଡିଆ ଚିଟ୍ଫଣ୍ଡ ଠକେଇର ରମେଶଙ୍କ ସମ୍ପୃକ୍ତିର ଖୋଳତାଡ଼ କରିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ପୋଲିସ ନିବେଦନ କରିଛି। ସେହିପରି ଜବତ ହୋଇଥିବା ଗାଡ଼ିର ଚାଲିଛି ଛାନଭିନ। ରମେଶଙ୍କ ଅପରାଧର ତାଲିକା ଲମ୍ବୁଥିବା ବେଳେ ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ଏସ୍ଡିପିଓ ଓ ସବୁ ଥାନାର ଆଇଆଇସି ତଦନ୍ତରେ ଲାଗିପଡ଼ିଛନ୍ତି।
ଆମର ବର୍ତ୍ତମାନ ସବୁ ଆଇଆଇସି ବର୍ତ୍ତମାନ ଏଥିରେ ଲାଗିଛନ୍ତି। ଯାହା ଯେତେବେଳେ ମୋ ଇନ୍ସପେକ୍ସନ ଅନୁସାରେ ଯେଉଁଠି ଯେତେବେଳେ ଯାହାକୁ ଯିବାକୁ ପଡୁଛି ଯାଉଛନ୍ତି ଏବଂ କାମ କରିକି ଆସୁଛନ୍ତି। ସେମିତି କିଛି ନିର୍ଦ୍ଦିଷ୍ଟ ଟିମ୍ ନାହିଁ, ବଟ୍ ଗୋଟେ ଜଏଣ୍ଟ ଟିମ୍ ହେଇକି ଆମର ଏସ୍ଡିପିଓ ଏବଂ ଏଏସ୍ପିଙ୍କ ନେତୃତ୍ୱରେ ସବୁ ଆଇଆଇସି ମାନେ ବିଭିନ୍ନ ଦିଗରେ ବିଭିନ୍ନ ଜିନିଷ ଭେରିଫାଇ କରିବାକୁ ଯାଉଛନ୍ତି।
ଧମକ ଚମକ ଦେଇ ଜମି ହଡପ କରିବା ମାମଲା ସହ ଡନ୍ ନେତାଙ୍କ ବିରୋଧରେ 7ଟି ମାମଲା ଦାୟର କରି ତଦନ୍ତ ଚଳାଇଛି ପୋଲିସ। ବ୍ରହ୍ମପୁରରୁ ଆଲୋକ ସାହୁ, କନକ ନ୍ୟୁଜ୍।